ସେଇ ଶଙ୍ଖ କ୍ଷେତ୍ରରେ ଶଙ୍ଖନାଦରେ ବିଜୁ ଜନତା ଦଳର ନିରବଚ୍ଛିନ୍ନ 25 ବର୍ଷ ଜୟଯାତ୍ରାରେ ପୁଣି ଆଉ ଏକ ଫର୍ଦ୍ଦ ଯୋଡ଼ି ହେବାକୁ ଯାଉଛି। ଆଗାମୀ ଅନେକ ଦଶନ୍ଧି ଧରି ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ, ଅଗଣିତ ନେତା, ସାଥୀ, ଶୁଭେଚ୍ଛୁ ସମର୍ଥକଙ୍କ ଜରିଆରେ 4.5 କୋଟି ଓଡ଼ିଶାର ଜନସାଧାରଣଙ୍କ ସେବାରେ ଉତ୍ସର୍ଗୀକୃତ ଏବଂ ନିରବଚ୍ଛିନ୍ନ ଭାବରେ କାର୍ଯ୍ୟକ୍ରମ ଜାରି ରହିଛି। ଉପସ୍ଥିତ ଥିବା ମୋର ମା ମାନେ, ଗୁରୁଜନମାନେ, ଯୁବକ ବନ୍ଧୁମାନେ, ବିଜୁ ଜନତା ଦଳର ସମସ୍ତ ନେତୃବୃନ୍ଦ ଏବଂ ସାମ୍ବାଦିକ ବନ୍ଧୁମାନେ, ଏ ଶଙ୍ଖ କ୍ଷେତ୍ର ମହାତ୍ମା ଆପଣମାନଙ୍କୁ ଜଣାଅଛି। ମୋତେ କୁହାଯାଇଛି ଶଙ୍ଖ ସମ୍ପର୍କରେ କୁହାଯିବ ଏବଂ ଶଙ୍ଖ ଚିହ୍ନ ଆଜି ଓଡ଼ିଶାର ପ୍ରତିଟି ଘରେ ଘରେ ପରିଚିତ ଆପଣାର ଚିହ୍ନ, ସେ ସମ୍ପର୍କରେ 5 ମିନିଟ୍ ଭିତରେ ବକ୍ତବ୍ୟ ରଖିବାକୁ ପଡ଼ିବ। ମୁଁ କହି ରଖେ, ଶଙ୍ଖର ଉତ୍ପତ୍ତି ହେଉଛି ସାଗରରୁ, ସମୁଦ୍ରରୁ ଉତ୍ପତ୍ତି ହେଇଛି ଶଙ୍ଖ। ଯେଉଁ ଶଙ୍ଖକୁ ଧାରଣ କରନ୍ତି ସ୍ୱୟଂ ଭଗବାନ ବିଷ୍ଣୁ, ସ୍ୱୟଂ ପ୍ରଭୁ ଜଗନ୍ନାଥ। କାହିଁକି ଅନେକ ଆୟୁଧ ଭିତରୁ ଶଙ୍ଖ ହେଉଛି ଅନ୍ୟତମ ଆୟୁଧ ଏବଂ ଭୌଗୋଳିକ ପରିସ୍ଥିତି ଦୃଷ୍ଟିରୁ ସାଗର କୂଳରେ ଅବସ୍ଥିତ ପ୍ରଭୁ ଜଗନ୍ନାଥଙ୍କର ଧାମ, ଯାହାକୁ ଶଙ୍ଖ କ୍ଷେତ୍ରରେ ନାମିତ କରାଯାଇଛି। ଯେତେବେଳେ ବିଜୁ ଜନତା ଦଳ ଜନ୍ମ ନେଲା, ଯେତେବେଳେ ସ୍ୱର୍ଗତ ବିଜୁ ପଟ୍ଟନାୟକ ଇହଧାମକୁ ଚାଲିଗଲେ, ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଯେତେବେଳେ ବିଜୁ ଜନତା ଦଳ ଗଠନ କରାଗଲା, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେଇ ଶଙ୍ଖ କ୍ଷେତ୍ରରୁ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା। ଯୋଉ ଦଳ ଉପରେ ସ୍ୱୟଂ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ସେଇ ଶଙ୍ଖନାଦରେ ଆଜି ସମଗ୍ର ଓଡ଼ିଶା ପ୍ରକମ୍ପିତ ହେଉଛି। ସେଇ ଶଙ୍ଖକୁ ଆଜି ପ୍ରତି ଘରେ ଘରେ ଆପଣେଇ ନେଇଛନ୍ତି ଓଡ଼ିଶାର 4.5 କୋଟି ଜନସାଧାରଣ। ବନ୍ଧୁଗଣ, ଆପଣମାନେ ଦେଖିଥିବେ, ଶୁଣିଥିବେ, ଗୋଟେ ସୁନ୍ଦର ଭଜନ ଅଛି, ଥକା ମନ ଚାଲ ଯିବା କଳା ଶ୍ରୀମୁଖ ଦେଖିବା। ସେଇଥିରେ ଗୋଟେ ଅଛି, ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଅର୍ଥାତ୍ ଶଙ୍ଖର ମାହାତ୍ମା ସତେ ଯେମିତି ସ୍ୱୟଂ ଜଗନ୍ନାଥଙ୍କ ନିର୍ଦ୍ଦେଶ, ହେ ନବୀନ ପଟ୍ଟନାୟକ, ଶଙ୍ଖ ଚିହ୍ନକୁ ବାଛିବ ଏବଂ ଶଙ୍ଖ ଚିହ୍ନକୁ ନେଇ ଆଗକୁ ଜୟଯାତ୍ରା କରିବ। ଶଙ୍ଖ ଚିହ୍ନ ହେଉଛି ଆପଣଙ୍କର ଧର୍ମ, ସତ୍ୟ, ନ୍ୟାୟ, ବିଜୟର ଚିହ୍ନ। ଯୋଉ ଶଙ୍ଖ ଆଳସ୍ୟକୁ ଦୂର କରେ, ରୁଗ୍ଣତାକୁ ଦୂର କରେ ଏବଂ ଯୋଉ ଶଙ୍ଖ ସମସ୍ତ ପାପକୁ ହରଣ କରେ, ସେଇ ସତ୍ୟ, ନ୍ୟାୟ, ଧର୍ମର ଶଙ୍ଖ। ମୁଁ ଏଠି ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଯେତେବେଳେ ମହାଭାରତ ଯୁଦ୍ଧ ଆରମ୍ଭ ହେଲା, ଗୋଟେ ପଟେ କୌରବ ବାହିନୀର 11 ଅକ୍ଷୌହିଣୀ ସୈନ୍ୟ, ଆଉ ଗୋଟେ ପଟେ ପାଣ୍ଡବ ବାହିନୀର 7 ଅକ୍ଷୌହିଣୀ ସୈନ୍ୟ। ମହାଭାରତ ଯୁଦ୍ଧ କୁରୁକ୍ଷେତ୍ର ପ୍ରାଙ୍ଗଣରେ ନନ୍ଦିଘୋଷ ରଥ ଉପରେ ସ୍ୱୟଂ ଶ୍ରୀକୃଷ୍ଣ ବିରାଜମାନ ସାରଥୀ ଭାବରେ, ଅର୍ଜୁନ ହେଉଛନ୍ତି ରଥୀ। ସାମ୍ନାରେ ଦେଖୁଛନ୍ତି ଭାଇ ବନ୍ଧୁ ସହୋଦରମାନେ ଯୁଦ୍ଧ କରିବାକୁ ପ୍ରସ୍ତୁତ। ସେତେବେଳେ ସ୍ୱୟଂ ଅର୍ଜୁନ କହୁଛନ୍ତି, ମୁଁ ପାରିବି ନାହିଁ, କାହିଁକି ନା ଏ ଯୁଦ୍ଧରେ ମୋ ଭାଇକୁ, ମୋ ବାପାକୁ, ମୋ ମାମୁକୁ, ମୋର ଭାଇ ବନ୍ଧୁ କୁଟୁମ୍ବକୁ ମାରି ପାରିବି ନାହିଁ। ଅସ୍ତ୍ର ତ୍ୟାଗ କରୁଛନ୍ତି। ସେଇ ଭୟାନକ ମୁହୂର୍ତ୍ତରେ ଜନ୍ମ ନେଲା ଗୀତା। ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ ହେଉଛି ଗୀତା, 700 ଶ୍ଲୋକର ଗୀତା। ସେଇଠି ସେ ବୁଝେଇଲେ, ଯେତେବେଳେ ସତ୍ୟ, ନ୍ୟାୟ, ଧର୍ମ ପାଇଁ ଯୁଦ୍ଧ ହୁଏ, ସେତେବେଳେ ନା ଭାଇ, ନା ବନ୍ଧୁ, ନା ସହୋଦର, ନା କେହି ଅଛି, କେବଳ ଗୋଟିଏ ଲକ୍ଷ୍ୟ, ସେବା। ଏବଂ ସେବାର ମୂଳ ମନ୍ତ୍ର ହେଉଛି ନ୍ୟାୟ ପାଇଁ ଲଢ଼ିବା, ଯୋଉ ନ୍ୟାୟ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ନିରନ୍ତର ଭାବରେ ଲଢ଼ି ଚାଲିଛି। ପାଞ୍ଚଜନ୍ୟ ଶଙ୍ଖ, ଯୋଉ ଶଙ୍ଖ ସାଗରରୁ ଉତ୍ପତ୍ତି ହେଇଥିଲା, ସେଇ ଶଙ୍ଖର ନାଁ ହେଉଛି ପାଞ୍ଚଜନ୍ୟ ଶଙ୍ଖ। ଶଙ୍ଖ କେତେବେଳେ ବାଜେ? ଯେତେବେଳେ ଧର୍ମର କାମ ହୁଏ, ଯେତେବେଳେ ଯୁଦ୍ଧ ଆରମ୍ଭ ହୁଏ, ଯେତେବେଳେ କୌଣସି ଏକ ଘୋଷଣା କରାଯାଏ, ଶଙ୍ଖନାଦ କରାଯାଏ। ସେଇ ଶଙ୍ଖନାଦରୁ ଆରମ୍ଭ ହେଲା ମହାଭାରତ ଯୁଦ୍ଧ। ସେ ମହାଭାରତ ଯୁଦ୍ଧର ଯୋଉ ଜିଷ୍ଟ ଥିଲା, ଯୋଉ ଥିମ୍ ଥିଲା, ଯିଏ ଯେତେ ବଡ଼ ଯୋଦ୍ଧା ହଉନା କାହିଁକି, ଯଦି ଅସତ୍ୟର ସପକ୍ଷରେ ଅଛି, ଯଦି ଅଧର୍ମର ସପକ୍ଷରେ ଅଛି, ଯଦି ଅନ୍ୟାୟ କରୁଥାଏ, ତାହାହେଲେ ସତ୍ୟ, ଧର୍ମ, ନ୍ୟାୟ ଦ୍ୱାରା ସେ ଦଣ୍ଡିତ ହେବ, ପରାଜିତ ହେବ। ଠିକ ସେଇଭଳି ଭାବରେ ଯେତେବେଳେ ଓଡ଼ିଶାରେ ଶାସନ କରୁଥିଲେ ଅନ୍ୟାନ୍ୟ ଦଳ, ଓଡ଼ିଶାର ଅର୍ଥନୀତିକୁ ତଳିତଳାନ୍ତ କରିଥିଲେ, ଓଡ଼ିଶାର ଜନଜୀବନକୁ ଧ୍ୱସ୍ତ ବିଧ୍ୱସ୍ତ କରିଥିଲେ, ଓଡ଼ିଶାର ଗଣତନ୍ତ୍ରକୁ ରସାତଳ କରିଥିଲେ, ଓଡ଼ିଶାକୁ ବହୁ ବର୍ଷ ପଛକୁ ନେଇଗଲେ, ଯାହା କି ମହାବାତ୍ୟାର ସାକ୍ଷୀ। ସେଇ ଭୟାନକ ମୁହୂର୍ତ୍ତ ଭିତରେ ଯେତେବେଳେ କୁରୁକ୍ଷେତ୍ର ପ୍ରାଙ୍ଗଣରେ, ସେ ବାଜାଟା ଟିକେ ବନ୍ଦ କରିବାକୁ କହ, ଯେତେବେଳେ ସେଇ କୁରୁକ୍ଷେତ୍ର ପ୍ରାଙ୍ଗଣରେ ଭୟାନକ ମୁହୂର୍ତ୍ତରେ ରାମାୟଣ ଜନ୍ମ ନେଇଥିଲା, କ୍ରୌଞ୍ଚ ପକ୍ଷୀ ଯେତେବେଳେ ମୈଥୁନ ରତ ଥିଲା, ଜନ୍ମ ନେଇଥିଲା ଗୀତା। ସେଇ ଭୟାନକ ମୁହୂର୍ତ୍ତରେ ଜନ୍ମ ନିଏ ଯେତେ ଗ୍ରନ୍ଥ ପୁରାଣ ଭାରତବର୍ଷର ଏକ ଭୟାନକ ମୁହୂର୍ତ୍ତରେ ଯେତେବେଳେ ମହାବାତ୍ୟା ହେଲା, ମହାବାତ୍ୟାରେ 18,000 କୋଟି ଟଙ୍କା ଋଣ ଥିଲା, ମାତ୍ର 11,000 କୋଟି ଟଙ୍କାର ଆମର ବଜେଟ ଥିଲା, ଓଡ଼ିଶାର ଅର୍ଥନୀତି ଉଷୁଡ଼ି ପଡ଼ିଥିଲା। ତାରି ଭିତରୁ ଜନ୍ମ ନେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱ। କୋଟି କୋଟି ଓଡ଼ିଶାର ଜନସାଧାରଣ, ଲକ୍ଷ ଲକ୍ଷ ବିଜୁ ଜନତା ଦଳ ନେତା, ଶୁଭେଚ୍ଛୁ କର୍ମୀ ସହୋଦରମାନଙ୍କର ସେଇଠୁ ଆରମ୍ଭ ହେଲା। ଆଜି ଓଡ଼ିଶାର ଶଙ୍ଖନାଦରେ ପ୍ରତି ଘରେ ଘରେ ଆଜି ଭାରତ ବର୍ଷର ଅଗ୍ରଣୀ ରାଜ୍ୟରେ ପରିଣତ ହେଇଛି। ଯେଉଁମାନେ ଅସତ୍ୟ ସପକ୍ଷରେ ଅଛନ୍ତି, ଯେତେ ବିରୋଧୀ ଦଳ, ମୁଁ ତାଙ୍କୁ କହି ରଖିବାକୁ ଚାହେଁ, ଏବେ ବି ସମୟ ଅଛି, ଆପଣମାନେ ବୁଝିବା ଦରକାର। କାହିଁକି ନା ସତ୍ୟ, ନ୍ୟାୟ, ଧର୍ମର ତରାଜୁରେ ସପକ୍ଷରେ ଲଢ଼େଇ କରୁଥିବା ବିଜୁ ଜନତା ଦଳ ଏହି ଶଙ୍ଖର ତୁର୍ଯ୍ୟନାଦରେ, ଯିଏ ହେଉଛି ନାଦ ବ୍ରହ୍ମ, ଯିଏ ହେଉଛି ବେଦ ଭଗବାନ, ଶଙ୍ଖର ଅନ୍ୟ ନାମ ହେଉଛି ନାଦ ବ୍ରହ୍ମ, ବେଦ ଭଗବାନ, ଯାହାକୁ ବିଷ୍ଣୁଙ୍କର ଆୟୁଧ ଭାବରେ ସେ ଧରିଛନ୍ତି, ବିଷ୍ଣୁ ଆୟୁଧ ଭାବରେ ଧରିଛନ୍ତି। ଆଜି ଶଙ୍ଖ ଚିହ୍ନ ମାଟିଏ ଫୁଙ୍କୁଛି ଘରେ, ବାପାଟିଏ ଫୁଙ୍କୁଛି ଘରେ, ପୂଜା ଅର୍ଚ୍ଚନା ହେଲା ବେଳେ ଫୁଙ୍କାଯାଏ ଘରେ। ସେଇ ଶଙ୍ଖନାଦ ଭିତରୁ ବାହାରିଛି ଓଡ଼ିଶା ସବୁ କ୍ଷେତ୍ରରେ ଅଗ୍ରଣୀ। କାହିଁକି ନା ଆଜି ଓଡ଼ିଶା ଯୋଉ କଥା ନିରଞ୍ଜନ ପୂଜାରୀ କହୁଥିଲେ, ଯୋଉ କଥା ପ୍ରତାପ ଦେବ କହୁଥିଲେ, ଯୋଉ କଥା ସାଥୀ ପ୍ରଣବ ପ୍ରକାଶ ଦାସ ବବି ବାବୁ କହୁଥିଲେ ଯେ ଓଡ଼ିଶା ଆଜି ସମଗ୍ର ଭାରତବର୍ଷରେ ଏକ ନମ୍ବର ସ୍ଥାନକୁ ଯାଇଛି। ଏକ ନମ୍ବର ସ୍ଥାନକୁ ଯାଇ ଆମକୁ ପ୍ରମାଣିତ କରିବାକୁ ପଡ଼ିବ। ଆଜି ସଂକଳ୍ପର ଦିନ, ଆଜି ଶପଥ ନେବାର ଦିନ। 25 ବର୍ଷ ରୌପ୍ୟ ଜୟନ୍ତୀ ପାଳନ କଲା ଅବସରରେ ଆମକୁ ଆଉ ଥରେ ନିନାଦିତ କରିବାକୁ ପଡ଼ିବ, ଆଉ ଥରେ ତୁର୍ଜନାଦ କରିବାକୁ ପଡ଼ିବ, ଆଉ ଥରେ ଶଙ୍ଖନାଦ କରିବାକୁ ପଡ଼ିବ। ଏ ଓଡ଼ିଶାର ଜନସାଧାରଣ, ଆପଣଙ୍କର ସେବକ, ଆପଣଙ୍କ ସେବାରେ ଆମେ ଯେତେବେଳେ ଦ୍ୱିତୀୟ 2009 ମସିହାରେ ବିଧାୟକ ଜିତି ଆସିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ କଥା କହିଲେ ବିଧାୟକ ଦଳ ବୈଠକରେ, ତୁମେମାନେ ବିଧାୟକ ନୁହେଁ। ଆମେ କହିଲୁ, ଆମେ ତ ବିଧାୟକ ଜିତିଲୁ, ବିଧାୟକ ନୁହେଁ କାହିଁକି? ସେ କହିଲେ, ତୁମେମାନେ ହଉଛ ସେବକ। ସେଇ କଥା ଆଜି ଲେଖାଯାଇଛି ଆମର ବ୍ୟାନରରେ, 25 ବର୍ଷ ଓଡ଼ିଶାର ଜନସାଧାରଣଙ୍କ ସେବାରେ 25 ବର୍ଷ। ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନମ୍ରତା, ଶାଳୀନତା ଏବଂ ତାଙ୍କର ଅମାୟିକ ବ୍ୟବହାର, ଭଦ୍ରତା, ଆତିଥେୟତା ଆଜି ସମଗ୍ର ଭାରତବର୍ଷ ରାଜନୀତିରେ ଏକ ନୂଆ ଧାରା ସୃଷ୍ଟି କରିଛି। ଶଙ୍ଖ ଯେମିତି ଧୋବ ଫରଫର, ଶଙ୍ଖ ଯେମିତି ଶୁଭ୍ର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚିନ୍ତା ଚେତନା, ତାଙ୍କର କାର୍ଯ୍ୟକ୍ରମ ସେମିତି ସ୍ୱଚ୍ଛତା ଉପରେ ନିର୍ଭର କରେ। ଯୋଉ 5T କଥାର ପ୍ରଚଳନ କରାଯାଇଛି, ସ୍ୱଚ୍ଛତାର କଥା, ସମୟର କଥା ଏବଂ ଟାଇମଲି କରିବାର କଥା ଯୋଉ କଥା କୁହାଯାଇଛି, ସେଇ ଶୁଭ୍ର ଶଙ୍ଖକୁ ହାତରେ ଧରି ଯେତେବେଳେ ନିର୍ଦ୍ଦେଶ ଦେଲେ ଓଡ଼ିଶାର ଅଗଣିତ ନେତା, ଶୁଭେଚ୍ଛୁ କର୍ମୀ ବିଜୁ ଜନତା ଦଳର, ତୁମେ ସେବକ, ତାଠୁ ଭଳି ବଡ଼ କଥା କିଛି ନାହିଁ। ଏହା ପୂର୍ବରୁ ଦେଖାଉଥିଲେ ଅରୁପ ପଟ୍ଟନାୟକ ସେବାର ମୂର୍ତ୍ତିମନ୍ତ କାର୍ଯ୍ୟକ୍ରମ କେମିତି ଚାଲିଛି, ସେବାର ମୂର୍ତ୍ତିମନ୍ତ ପ୍ରତୀକ ଭାବରେ କେମିତି କାର୍ଯ୍ୟକ୍ରମ ଚାଲିଛି। ସେଇ ଶଙ୍ଖ ହଉଛି ଆମ ଅସ୍ମିତାର ପରିଚୟ। ସେଇ ଶଙ୍ଖକୁ ଆଜି 4.5 କୋଟି ଜନସାଧାରଣଙ୍କ ହାତରେ ଧରି ପୁଣି ତୁର୍ଜନାଦ କରିବା, ପୁଣି ବେଦ ଭଗବାନଙ୍କୁ ପ୍ରାର୍ଥନା କରିବା, ପୁଣି ଜଗନ୍ନାଥଙ୍କର ଆଶୀର୍ବାଦ ନେବା। ଆଉ ଥରେ 2036, ଆହୁରି 25 ବର୍ଷ, 50 ବର୍ଷ ପୂର୍ତ୍ତି ପାଳନ କରିବ ବିଜୁ ଜନତା ଦଳ। ସେଇଥିପାଇଁ ସଂକଳ୍ପ ନେବା। ଏ ସଂକଳ୍ପ ନେବା ପାଇଁ ଯଦି ଆମେ ସମସ୍ତେ ପ୍ରସ୍ତୁତ, ମୋ ସାଥିରେ ଥରଟିଏ ପାଳି ଦେବେ, ବିଜୁ ଜନତା ଦଳ ଜିନ୍ଦାବାଦ। ଏଭଳି ଭାବରେ ସ୍ଲୋଗାନ ଆସିବ ଯେମିତି ଶଙ୍ଖ କ୍ଷେତ୍ର ଶଙ୍ଖମୟ ହେଇଯିବ, ନାଦ ବ୍ରହ୍ମ ଧ୍ୱନିମୟ ହେଇଯିବ। ବିଜୁ ଜନତା ଦଳ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜୁ ବାବୁ ଅମର ରହେ, ଶଙ୍ଖ ଚିହ୍ନ। ନମସ୍କାର, ଜୟ ହିନ୍ଦ।